Hi everyone, good morning. Welcome back to my channel and welcome to my new video. So friends, ଏବେ ଟାଇମ୍ ହେଇଛି 3:20। ପୁରା ଅନ୍ଧାର ଅଛି ବାହାର। ଆଉ ମୁଁ ଏବେ ଉଠିକି ଗାଧେଇ ସାରିଲିଣି, ହେୟାର ୱାଶ୍ ବି କରିଛି, ଦେଖିପାରୁଥିବେ। ଆଉ ମୁଁ ଆକ୍ଚୁଆଲି ଦେଖନ୍ତୁ, ଏବେ ରେଡ଼ି ବି ହେଇଯାଇଛି, ମାନେ ଗାଧେଇକି ଆସିଛି ଜଷ୍ଟ, କପଡ଼ା ପିନ୍ଧି ଦେଇଛି ଯେଉଁଟା ପିନ୍ଧିବା କଥା ଏକାଥରେ। ଆଉ ଏତେ ସକାଳୁ ସକାଳୁ କାହିଁକି ମୁଁ ଉଠିଛି, ରାତି ପାହିନି, ଆଉ ମୁଁ ଏତେ ସକାଳୁ କାହିଁକି ଗାଧେଇ ପାଧେଇକି ରେଡ଼ି ହେଇଛି, ସେଇଟା ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କାହିଁକିନା ଏବେଠୁ ହିଁ ମୋର ମାନେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଇକା ଯିବି। କିନ୍ତୁ କେଉଁଥିପାଇଁ ମୁଁ ଏତେ ଜଲ୍ଦି ରେଡ଼ି ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ ପରେ କହିବି, ସସ୍ପେନ୍ସ। ଆଉ କ'ଣ କହିବି? ହଁ, ସୌରଭକୁ ବି ଉଠେଇ ଦେଇକି ଆସିଛି, ସିଏ ଏବେ ଗଲେ ଗାଧେଇବା ପାଇଁ ବ୍ରସ୍ କରିକି। ଆଉ ସମସ୍ତେ ସେପଟେ ବୋଧେ ଉଠିଲେଣି। ମୁଁ ଆଉ ମାନେ ଦରଜା ଖୋଲିକି ଯାଇନି, ବାହାରକୁ ଦେଖିନି। ମୁଁ ରେଡ଼ି ହେଇସାରିକି ଏକାଥରେ ବାହାରିବି। ତ ଏତିକି ଜାଣିଥାନ୍ତୁ କି ଯେ ମୁଁ ଗୋଟେ ବହୁତ ହି ଭଲ ଜାଗାକୁ ଯାଉଛି, ବହୁତ ହି କଷ୍ଟ କରିକି। ଏତିକି ମର୍ଣ୍ଣିଂରୁ ମୁଁ ନର୍ମାଲି ଉଠେନି କେବେ, ସେଇଥିପାଇଁ ହିଁ ଆମେ ଏତେ ଜଲ୍ଦି ସମସ୍ତେ ଉଠିଛୁ ଆଉ ରେଡ଼ି ହେଇକି ଯାଉଛୁ। ଆପଣମାନଙ୍କ ସହିତ ପୁରା ମୁଁ ମୋର ଜର୍ଣ୍ଣିଟା ସେୟାର କରିବି। ମୁଁ ଟିକେ ହେଲେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଜଲ୍ଦି ଜଲ୍ଦି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ବାହାରର ଦୃଶ୍ୟ। ମୁଁ ଆକ୍ଚୁଆଲି ବାଲକୋନି ଲାଇଟ୍ ଅନ୍ କରିକି ଏଇଠି ଭିଡ଼ିଓଟା କରୁଥିଲି। ବାହାରଟା ଦେଖନ୍ତୁ, ପୁରା କେମିତି ଅନ୍ଧାର ହେଇଛି, କିଛି ବି ଦେଖାଯାଉନି। ଚାଲନ୍ତୁ ଯିବା ରୁମ୍କୁ।
ରେଡ଼ି।
ଆମର କ୍ୟାବ୍ ଆସିଯାଇଛି। ଆକ୍ଚୁଆଲି ଆମେ ଗାଡ଼ି ନେଇକି ଯାଉନୁ, ଷ୍ଟେସନରେ ବି ଯିବୁ କ୍ୟାବ୍ରେ। ଏଇଟା ଆମ କ୍ୟାବ୍ ଆସିଯାଇଛି।
ଚଲୋ, let's go.
Show ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ, ସିକନ୍ଦରାବାଦ ରେଲୱେ ଷ୍ଟେସନ। ଆମ ଲଗେଜ ବି ରହିଯାଇଛି ଆଣ୍ଡ ବ୍ରେକଫାଷ୍ଟ ବି ହେଇଗଲା। ଦେନ୍ ଆମେ ଏବେ ଟ୍ରେନ୍ର ୱେଟ୍ କରିଛୁ। ବନ୍ଦେ ଭାରତ ଏକ୍ସପ୍ରେସରେ ଆମର ଆଜି ଫାଷ୍ଟ ଜର୍ଣ୍ଣି ହେବ। ଆକ୍ଚୁଆଲି ଆମେ ଗାଇସ୍ ଯାଉଛୁ ତିରୁପତି, ହାଇଦ୍ରାବାଦରୁ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସରେ। ତ ଆଜି ବନ୍ଦେ ଭାରତ ଏକ୍ସପ୍ରେସର ମୋର ଜର୍ଣ୍ଣିଟା କେମିତି କ'ଣ ରହୁଛି, ଆପଣମାନଙ୍କ ସହିତ ସେୟାର।
ମା।
ଫାଇନାଲି ଆମର ଆସିଗଲା, ଅପେକ୍ଷାର ଅନ୍ତ ଘଟିକି ଆମର ଆସିଗଲା ବନ୍ଦେ ଭାରତ। ସାଇରନ୍ ବଜେଇ ବଜେଇ ଆସୁଛି। ଚାଲନ୍ତୁ ଯିବା, ଚଢ଼ିବା।
ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ଦେଖାଉଛି ବନ୍ଦେ ଭାରତ।
ଚାଲ, ଆମେ ଟିକେ ଚଢ଼େଇକି ସାରିବା, ତାପରେ କଥା ହେବା।
ଟିକେ ସାଇଡ୍ ହେଇଯାଅ।
ପାଇଲଟଟା, ଲୋକ ପାଇଲଟଟା ହସୁଛି।
ହଁ, ସବୁ ସାଇଡ୍ ହେଇଯାଅ। ବନ୍ଦେ ଭାରତ।
ଫାଇନାଲି ଆସିଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ ଆଉ ଆମେ ଲଗେଜ ବି ଯାଇକି ସେଟ୍ କରିଦେଇଛୁ। ଦେନ୍ ଟିକେ ଫ୍ରଣ୍ଟ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହୁଁଥିଲି। ତ ଦେଖିପାରୁଥିବେ, ତାର ଫ୍ରଣ୍ଟଟା ପୁରା ଅସମ୍ ଲୁକ୍ ହେଇଛି। ଆଉ ଭିତରଟା ମୁଁ ଆପଣଙ୍କୁ ଭିତରକୁ ଯାଇସାରିଲା ପରେ ଦେଖେଇବି। एक फोटो ले लेंगे सामने से, आ जाओ।
ये भी रेडी है छोड़ने के
ଲୋକ ପାଇଲଟ ରେଡି। ଏଇଟା ଏଠି କ୍ଲୋଜ୍ କର। ସୋ ଫାଇନାଲି ଆମେ ଏବେ ଏଣ୍ଟ୍ରି କରିଯାଇଛୁ ଟ୍ରେନ୍ ଭିତରେ, ବନ୍ଦେ ଭାରତ ଏକ୍ସପ୍ରେସ। ୱାଓ, ଆମର ତୁମେ ମୁଁ କୋଉଠି ବସିବା? ଏଇଠି? ଓକେ। ଏଇଠି ସବୁ ଚେୟାର ସିଷ୍ଟମ୍, ଯେମିତି ଶତାବ୍ଦୀ ଏକ୍ସପ୍ରେସ ଯେଉଁମାନେ ଦେଖିଥିବେ ସେମାନେ।
ଖାନା ପିନା ରେଡ଼ି ହେଇକି ରହିଛି।
सब ले लेंगे।
ତ ଏଇଠି ଏବେ ଆସିଗଲା ଆମର ପାଣି ବୋଟଲ, ସମସ୍ତଙ୍କୁ ଗୋଟାଏ ଗୋଟାଏ ପାଣି ବୋଟଲ।
ଏଇଠି ଜାଗା ଦେଇଛି ରଖିବା।
ଏଇଠି ତାର ରଖିବା ପାଇଁ ଦେଇଛି। ଧରନା ଫୋନଟା। ଏଇଠି ଭଲ ସୁବିଧା ଦେଇଛି। ଏଇଠି ପାଣି ବୋଟଲ ରଖିବେ। ଏଇଠି ଦେଖନ୍ତୁ, ଗୋଡ଼ ରଖିବେ। ଏଇଠି ଗୋଡ଼ ରଖିବେ। ଏଇଟା ଦେଇଛି ତାର ଇଏ। ଏଇଟା ସବୁ ଖାନା ଯାହା ଆସିବ ରଖାହବ ଏଇଠି। ଦେନ୍ ଏଟାକୁ କ୍ଲୋଜ୍ କରିଦିଆହବ।
భారతీయ రైల్వే మీకు సంతోషకరమైన మరియు సౌకర్యకరమైన ప్రయాణాన్ని కోరుకుంటుంది.
ଏଠି ଆନାଉନ୍ସମେଣ୍ଟ ହେଉଛି, ଟିକେ ରୁହନ୍ତୁ। ସୋ ଏବେ ଆସିଯାଇଛି ଆମର ଚା। ଚା ନା ବ୍ରେକଫାଷ୍ଟ ଆଣିଛି ଗୋ?
ଆଗେ ଚା ଦେବ, ଆଗେ ଚା।
ବ୍ରେକଫାଷ୍ଟ। ହଁ, ତ କ'ଣ ଦଉଛନ୍ତି ଏବେ ଦେଖିବ। ସେ ଆସିଯାଇଛନ୍ତି। ଏହାର ସର୍ଭିସ୍ ବହୁତ ଭଲ ଅଛି। ଏବେ 7:15 ହେଇଛି, ସେଇଥିରେ ଆସିଯାଇଛି। क्या आया है? ତ ଏବେ ଆମର ଆସିଯାଇଛି ଚା, ବିସ୍କିଟ୍, ଆଉ ସୌରଭ ଏବେ ପ୍ରିପେୟାର କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛି।
ଚାय ଜ୍ୟାପ୍।
ଚାय Zap instant premix tea, taste like homemade tea.
ଏଟା କାର୍ଡମମ୍ ଫ୍ଲେଭରଟା।
ହଁ।
ଏଇଟା ଆକ୍ଚୁଆଲି ବଢ଼ିଆ ଜିନିଷ, ନା ସୁଗାର ଆଡ୍ କରତେ ହେବ କିଛି ସବୁ ମିଲ୍କ
ନା ମିଲ୍କ ଆଡ୍ କରତେ ହବ ସବୁ ମାନେ ଇଏ। ଆଉ ଏଇଟା ହେଉଛି ବିସ୍କିଟ୍ ଦେଇଛି। ଦେନ୍ ଆମର ଗରମ ପାଣି ଆସିଯାଇଛି। ଆମେ ସେଠି ଏବେ ପ୍ରିପେୟାର କରିଦେବା ଟି, ହୋମମେଡ୍ ଟି। କେମିତି ଟେଷ୍ଟ ଅଛି ପିଇକି କୁହ।
ସ୍ମେଲ୍।
ସ୍ମେଲ୍ ତ ଭଲ ଆସୁଛି, ବଟ୍ ନର୍ମାଲି ଟ୍ରେନ୍ର ଚା ଗୁଡ଼ାକ ବହୁତ ହି ଥାଏ। ମୋର ତ ବହୁତ ହି ଖରାପ ଏକ୍ସପିରିଏନ୍ସ ଅଛି। ଭଲ ଅଛି, ଭଲ ଅଛି।
Enjoying the view.
ମାନେ ପାଗଟା ବି ଟିକେ କୋହଲା କୋହଲା ପାଗ କରିଛି, ଆଉ ତା ସହିତ ଗରମା ଗରମ ଚା ଆଉ ୱିଣ୍ଡୋ ସାଇଡ୍ ଆଉ ବାହାରର ନଜାରାଟା ଅସମ୍।
ଦେଖନ୍ତୁ ଗାଇସ୍, ବାହାରେ କେତେ ସୁନ୍ଦର ସିନରୀ।
क्या मोहब्बत है, क्या नजारा है। ଆକ୍ଚୁଆଲି ଏଇ ଟ୍ରେନ୍ର ଗୋଟେ ଖାସିୟତ ହେଉଛି, ଏଠି ସବୁ ଆନାଉନ୍ସମେଣ୍ଟ କରିଦେଉଛି ଷ୍ଟେସନର ନାଁ ଆଉ କେତେବେଳେ ଦରଜା ଖୋଲା ହେବ, କେତେବେଳେ କ୍ଲୋଜ୍ ହେବ, କେତେ ଏଇଟା ମାନେ ଓପନ୍ ରହିବ, ସେ ସବୁର ସେ ବିବରଣୀ ପୁରା
Please remember to take all your belongings with you.
Announcement ହେଉଛି। କେହି ମାନେ ଏମିତି ନାହିଁ ଯେ ଷ୍ଟେସନ ଜାଣିପାରିବେନି କି ଶୋଇଥିବେ, ନିଦ ଭାଙ୍ଗିଯିବ ଷ୍ଟେସନର ନାଁ କହିଲେ। ଆନାଉନ୍ସମେଣ୍ଟ ବହୁତ ହି ଭଲସେ ହେଉଛି ଏବେ। ଆଉ ଆମେ ଯୋଉ ତିରୁପତି ଯାଉଛୁ ଏବେ, ଚାରିଟା stoppage ଆଉ ସବୁଠି ଗୋଟେ ମିନିଟ୍, ଗୋଟେ ମିନିଟ୍।
Doors open on right side.
Guys.
ଦରଜା ଦେଖନ୍ତୁ।
वाले
ଏଇଟା ଅଟୋମେଟିକ୍, ମାନେ ଓପନ୍ ହବ, କ୍ଲୋଜ୍ ହବ।
ଅଟୋମେଟିକ୍।
భారతీయ రైల్వేతో ప్రయాణించినందుకు ధన్యవాదాలు.
ଚାଲନ୍ତୁ ଭିତରେ ସିଟ୍ ଗୁଡ଼ା ଦେଖିବା କେମିତି କ'ଣ ହେଇଛି। କମ୍। ତ ଏଗୁଡ଼ା ପୁରା ବସ୍ର ସିଟ୍ ଭଳିଆ ହେଇଛି। ଏଠି ମାନେ ଶୋଇକି ଯାଇପାରିବେନି। ଏଠି ସବୁ ଚେୟାର ବାଲା ସିଷ୍ଟମ।
भारतीय रेल के साथ यात्रा करने के लिए आपका धन्यवाद।
ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସବୁ ପୁରା ଫ୍ରେଶ୍ ଲାଗୁଛି ଭିତରେ। ଆଉ ସବୁ ନମ୍ବରିଂ ସାଇଡ଼୍ରେ ହେଇଯାଇଛି। ଉପରେ ସବୁ ମାନେ ଲଗେଜ ରଖିବା ପାଇଁ ତାର ସ୍ପେସ୍ ଅଛି। ଆଉ ପୁରା ପୁସବ୍ୟାକ୍ ଅଛି ସିଟ୍ ଗୁଡ଼ାକ, ଏମିତି ନାହିଁ କି ଯେ ଆପଣ ଇଏ କରିପାରିବେନି। ଖାଇବା ପାଇଁ ତାର ଫ୍ରଣ୍ଟରେ ଅଛି। ଆସନ୍ତୁ ମୋ ସିଟ୍ ପାଖକୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସିଟ୍ ପାଖରେ କ'ଣ ଫେସିଲିଟି ଅଛି ଆଉ ଚାର୍ଜିଂ ପଏଣ୍ଟ କୋଉଠି ଅଛି, ସେଗୁଡ଼ାକ ଆସନ୍ତୁ ଦେଖିବା। ତ ଆମର ସିଟ୍ ନମ୍ବର ହେଉଛି 13, 14। ଆମେ ଦୁଇଟା। ଦେଖନ୍ତୁ ସିଟ୍ ଗୁଡ଼ା କେତେ ମାନେ ବଢ଼ିଆ ଅଛି, କମ୍ଫର୍ଟେବଲ୍ ଅଛି। ଆଉ ଏଇଟା ପୁସବ୍ୟାକ୍ ବି ଅଛି। ଏଇଟା ତାର ସୁଇଚ୍। ଆମେ ନର୍ମାଲି କ'ଣ ଗୋଟେ ଏମିତି ଏମିତି ଟାଇପ୍ର ଥାଏ, ତାକୁ ଏମିତି ଠେଲି ଦିଅନ୍ତି ବାସ୍ରେ ଯେମିତି ଥାଏ। ବଟ୍ ଏଇଠି ଦେଖନ୍ତୁ, ତାର ଗୋଟେ ଏମିତି ବଟନ୍ ଟାଇପ୍ର ଅଛି, ସେଇଟା କରିବେ। ଆମର ଅଲରେଡ଼ି ପୁସ୍ ହେଇକି ଅଛି। ଆଉ ଏଇଟା ହେଉଛି ତାର ଖାଇବା ରଖିବା ପାଇଁ ଦେଇଛି। ଆଉ ଏଇଠି ସବୁ ଯାହା ନ୍ୟୁଜ୍ ପେପର୍ ହଉ କି କିଛି ବି ରଖିପାରିବେ। ଏଇଟା ପାଣି ବୋଟଲ, ଏଇଟା ପାଦ ରଖିବାର ଷ୍ଟାଣ୍ଡ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ୟାର ଚାର୍ଜିଂ ପଏଣ୍ଟଟା କେଉଁଠି। ଯଦି ବି କିଏ କେବେ ବନ୍ଦେ ଭାରତରେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଥିବେ, ତାହେଲେ ସେଇ ଜିନିଷଟାକୁ ନୋଟିସ୍ କରିବେ। ନହେଲେ ଖୋଜି ଖୋଜି ଆପଣ ସେମିତି ପାଗଳ ହେଇଯିବେ, କିଛି ପାଇବେନି ଚାର୍ଜିଂ କେଉଁଠି କରିବେ ବୋଲି। ଆସନ୍ତୁ ଦେଖିବା। ତାର ଚାର୍ଜିଂ ପଏଣ୍ଟ ହେଉଛି ସିଟ୍ ତଳେ। ଏଇ ସିଟ୍ ତଳେ ତାର ଚାର୍ଜିଂ ପଏଣ୍ଟ ଦେଇଛି। କାହିଁକି ନା ସେ ଦେଖନ୍ତୁ, ଏଇଠି ଦେଲେ ତାର ଲୁକ୍ଟା ଖରାପ ହବ। ବ୍ୟାଗ୍ ଟାଙ୍ଗିବା ପାଇଁ ବି ସେ କିଛି ଦେଇନି ଏଠି ଆକ୍ଚୁଆଲି, ସେଇଥିପାଇଁ ମୁଁ ବ୍ୟାଗ୍ଟା ଧରିକି ବସିଛି। ଆଉ ଚାର୍ଜିଂ ପଏଣ୍ଟ ପ୍ରାୟତଃ ଏଇଥିରେ ଥାଏ, କିନ୍ତୁ ହେଲା ଏଇଟା ମାନେ ଲୁକ୍ଟାକୁ ତାର ଖରାପ କରିବ ବୋଲି ସେଇଠି ସେ ଦେଇନି, ଏଇଠି ଦେଇଛି। ଆଉ ହେଲା ଏଇଟା ଗ୍ଲାସ୍ ସିଷ୍ଟମ୍। ଏବେ ତ ପାଗଟା ଭଲ କରିଛି, କିନ୍ତୁ ଯଦି ଖରା ହବ କ'ଣ କରିବେ? ଖରା ହେଲେ ଫଟାଫଟ ଟାଣିଦେବେ ତାକୁ, ପୁଣି ଇଚ୍ଛା ହବ ଯେତେବେଳେ ଉଠେଇଦେବେ। ଆଉ ତାର ଲାଇଟ୍ ସିଷ୍ଟମ୍ ଦେଖିବା ଚାଲନ୍ତୁ। ଏଇଟା ତାର ଲାଇଟ୍, ଜଷ୍ଟ ଟଚ୍ କରିବେ, ଟଚ୍ କଲା ପରେ କ୍ଲୋଜ୍ ହେଇଯିବ, ଟଚ୍ କଲେ ସେଟା କ୍ଲୋଜ୍ ହେଇଯିବ। ଆଉ ଏସି ତ ତାର ଚାଲିଛି ଚାଲିଛି। ଆଉ କ'ଣ ତାର ଖାନା ପିନା ନେକ୍ସଟ କ'ଣ ହେଉଛି? ଏବେ ତ ଆମେ ଚା ବିସ୍କିଟ୍ ଖାଇଛୁ, ଦେଇଛନ୍ତି। ତାପରେ ହଁ, ନ୍ୟୁଜ୍ ପେପର୍ ବି ଫ୍ରି, ଆପଣ ଏଠି ନ୍ୟୁଜ୍ ପେପର୍ ବି ଫ୍ରି ନେଇପାରିବେ। ଦେନ୍ ୟା ପରେ ସେମାନେ ବ୍ରେକଫାଷ୍ଟ ଦେବେ, ବ୍ରେକଫାଷ୍ଟ ପରେ ଲଞ୍ଚ। ଆଉ ଯଦି ଆପଣ ଇଭିନିଂରେ ଟ୍ରାଭେଲ୍ କରୁଥିବେ, ତାହେଲେ ଆପଣଙ୍କୁ ଇଭିନିଂ ସ୍ନାକ୍ ମିଳିବ, ଦେନ୍ ଆପଣଙ୍କୁ ଡିନର୍ ମିଳିବ। ଆଉ କ'ଣ ଦରକାର? ଚାଲ। ତ ଆସିଯାଇଛି ଆମର ଏବେ ବ୍ରେକଫାଷ୍ଟ। ସିଏ ଲିଷ୍ଟ ଦେଖି ଦେଖି ଦେଇ ଦେଉଛନ୍ତି।
ଠିକ ଅଛି।
ବ୍ରେକଫାଷ୍ଟ ଆସିଗଲା, ମୁଁ ଦେଖୁଛି କ'ଣ ଦେଇଛନ୍ତି। ବଟର, ଏଇଟା ବଟର, ଏଇଟା କେଚଅପ୍, ଏଇଟା ହେଉଛି ବ୍ରେଡ୍, ଏଇଟା 2 ଖଣ୍ଡ ବ୍ରେଡ୍। ଆଉ ଟିକେ ଦେଖେଇ ଦିଏ ନା, ତାପରେ ଖାଇବା।
ହୁଁ।
ଆମର ଆକ୍ଚୁଆଲି ନନଭେଜ୍ ବ୍ରେକଫାଷ୍ଟ ଆସିଛି।
ଏଇଟା ଭେଜ କଟଲେଟ୍।
ଏଇଟା ଭେଜ୍ କଟଲେଟ୍। ୱାଓ, ହାର୍ଟ ସେପ୍ର ହେଇଛି ବାବା।
ଓ ନାଇସ୍।
दिल का टुकड़ा को मैं खा जाऊंगी। ଇଏ ଗୋଟେ ଅଲଗା ପ୍ରକାରିଆ କଟଲେଟ୍, ମୁଁ ଦେଖୁଛି ଆଜି ଫାର୍ଷ୍ଟ ଟାଇମ୍। ଏଇ ସେପ୍ର ସତରେ ମୁଁ ଦେଖିନଥିଲି।
ହୁଁ।
और ये मेरा फेवरेट।
मेरा फेवरेट। तुम्हारा बॉइल्ड एग है फेवरेट।
फिर भी एक मतलब ब्रेड के साथ ऑमलेट वो अच्छा लगता है। ओहो, गर्मा गर्म खाई दिया जल्दी।
चलो, ଏମନେ ବି ଷ୍ଟାର୍ଟ କରିଦେଇଛନ୍, ଦେଖନ୍ତୁ ଗାଇସ୍। ବାବା, କଟଲେଟ୍ ବି ଦେଇଛି ଆଉ ଅମଲେଟ୍ ବି ଦେଇଛି।
ସେଲ୍ଫିରେ ତୁମର ମୋର ନିଅ, ସେଲ୍ଫି କର। ତ ଆମେ ଏବେ ଖାଇବୁ, ଭୋକ ବି ଲାଗିଲାଣି, 8ଟା ବେଳେ। ଛାଡ଼ିଦିଅ, ସାଇଡ୍ ଛାଡ଼ି। ଆମେ ସବୁ ଟପାଟପ ଖାଇଦେଲୁ, ତାଙ୍କର ପୁରା ସଜବାଜ ହେଇକି ସିଏ ଖାଉଛନ୍ତି, ମାନେ ତାଙ୍କର ପୁରା ପ୍ରପର ସିଏ ବନେଇବେ ଖାଇବେ। ମୁଁ ତ ଯେ ଏମିତି ସେମିତି ଭୋକ ଲାଗୁଥିଲା ଖାଇ ପକେଇଲି। ଦେଖନ୍ତୁ ସିଏ କେତେ ସୁନ୍ଦର ବନେଇଛନ୍ତି। ୱାଓ, ତମେ ପୁରା ହୋଟେଲ ମତନ କରିଦେଲଣି। ଖାଅ ଟିକେ, ମୁଁ ତୁମ ଖାଇବା ଲୁକ୍ଟା ଟିକେ ଦେଖେଇବି। ୱାଓ, ଏ ତମ ପାଟିରେ ପଶିବ? ବର୍ଗର ବନେଇଦେଲ ତ ତମେ। ବ୍ରେଡ୍ ଅମଲେଟ୍ ଜାଗାରେ ତମେ ସେଟା ବର୍ଗର ବନେଇଦେଲ।
ଦେଖନ୍ତୁ ଗାଇସ୍।
ଆ କର, ଆ ବଡ଼ ଆ ଆ। Wow, tasty. ହୁଁ।
ତ ଦେଖିଲେ ଆପଣ ଦର୍ଶକ ବନ୍ଧୁମାନେ, ଆମର କେମିତି
ସ୍ପିକର।
ଇମର୍ଜେନ୍ସି ସ୍ପିକର, ତା ନାମଟା ହେଇଛି ଇମର୍ଜେନ୍ସି ଟକ୍ ବ୍ୟାକ୍ ୟୁନିଟ୍। ତ ସେଇ ଇମର୍ଜେନ୍ସି ଟକ୍ ବ୍ୟାକ୍।
ଆପଣଙ୍କର ଯାହା ବି ଇସ୍ୟୁ ହବ ଆପଣ ସେଇଥିରେ କହିପାରିବେ।
ହଁ।
ଡିରେକ୍ଟଲି ୟାକୁ ତାକୁ କହିବା ଦରକାର ନାହିଁ ଡାକିକି।
ରାଇଟ୍।
ଆପଣ ଡାଇରେକ୍ଟଲି ସେଇଠି ଯାଇକି କହିଦେବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେମିତିକି ଆମ ସହିତ ଗୋଟେ ଛୋଟ ଇନସିଡେଣ୍ଟ ହେଇଛି। ଆଉ ଏଇଟା ବାବା ଯେଉଁ ସିଟ୍ରେ ବସିଛନ୍ତି ଆକ୍ଚୁଆଲି, ଆଉ ଏ ପ୍ଲେଟ୍ଟା ଏଇଠୁ ଖୋଲି ଯାଇଛି, ତ ସେଟା ଏମିତି ଝୁଲିକି ରହୁଛି, ତ ଖାଇବା ପାଇଁ ଅସୁବିଧା ହବ ତ।
ଦେଖେଇ ଦଉଛି, ଏଠି ଗୋଟେ ଭିତରେ ବି ଦେଇଛନ୍।
ହଁ, ଭିତରେ, କିନ୍ତୁ ଅନ୍ୟ ସିଟ୍ ପାଖକୁ ଯାଇ କହିବା ପାଇଁ କମ୍ଫର୍ଟେବଲ ହଉନି।
ହଁ, ଅନ୍ୟ ସିଟ୍ ପାଖରେ ସେଇଥିରେ ଆମର ବାହାରେ ଯାଇକରି
ତ ଏଇଟା ଗୋଟେ ଜାଣିବା କଥା ଆକ୍ଚୁଆଲି, ନହେଲେ କାହାକୁ କହିବୁ କାହାକୁ କହିବୁ, କିଛି କହିପାରିବନି, ପ୍ରୋବ୍ଲେମ୍ ଫେସ୍ କରି କରି କରିକା ଯିବ। କାହିଁକିନା ଭିତରେ ଯେଉଁମାନେ ସର୍ଭିସ୍ ଦେଉଛନ୍ତି ତାଙ୍କୁ କହିଲେ ସେମାନେ କିଛି କରିପାରିବେନି, ସେମାନେ ମନା କରିଦେଉଛନ୍ତି। ଆପଣଙ୍କୁ ସେଇ ସ୍ପିକରରେ ହିଁ, ସେଇ ମାଇକ୍ରେ ହିଁ ଯାଇକି କହିବା ପାଇଁ ପଡ଼ିବ।
ହଁ, ଆପଣଙ୍କୁ ଆପଣଙ୍କ କୋଚ୍ ନମ୍ବର ଆଉ ସିଟ୍ ନମ୍ବର କହିତେ ହେବ।
ବାସ୍ ବାସ୍, ଆମେ ପହଞ୍ଚା ପହଞ୍ଚି ଆଉ କିଛି ସମୟ ପରେ ପହଞ୍ଚିଯିବୁ।
ଗରମା ଗରମ
ଆଉ ଏବେ ଲଞ୍ଚ ଆସିଯାଇଛି, ତ ଲଞ୍ଚରେ କ'ଣ ଆସିଛି ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ଲଞ୍ଚରେ କ'ଣ ଦେଇଛନ୍ତି। ବହୁତ ଆବାଜ ହେଉଛି। हुआ क्या आया है दिखाओ।
Curd, chicken,
curd, ଦହି, chicken କରି, ରାଇସ୍, ପିକଲ, ଡାଲି, ରୁଟି, ବାସ୍।
rice, pickle.
ସେମ୍ ଆସିଛି ନନଭେଜ୍ର ଏଇଟା, ଭେଜ୍ର ତ ଆମର କାହାର ନାହିଁ, ସୋ ଜଣା ନାହିଁ। ରୁଟି ଗୁଡ଼ା ସଫ୍ଟ ଅଛି ନା? ବହୁତ ସଫ୍ଟ ଅଛି।
ଚલો ଷ୍ଟାର୍ଟ କରିବା।
ଓକେ। ଏଇଟା ହେଉଛି ଟଏଲେଟ୍।
ଏଇଠି ବସ।
ଏଇଟା ସଫ୍ଟ ଲାଗୁଛି।
ହୁଁ, ଏଟା ବି ସେମିତି କି?
ଆମରଟା ମୋତେ ଭଲ ଲାଗୁଛି।
ହୁଁ।
କରୁଛ?
ହୁଁ।
ବାସ୍, ଏଇଟା ଟିକେ ଏମିତି ହିଁ
ଏଇ ସିଢ଼ି ଯୋଉ ପଟେ ତୁମେ ଚାହିଁବ ସେ ପଟେ ଘୁରିବ। ତଳେ ବଟନ୍ ଅଛି। ଏଠି ଦେଖ, ଏମିତି ବଟନ୍ ଦେଇଛି।
ଏଇଟା ଆଉ ଗୋଟେ ପ୍ରକାରର। ଏଇଟା ଟିକେ ତା ଅପେକ୍ଷା ପ୍ରାଇସ୍ ଅଧିକା ୟାର ନା ଟିକେ। ସୋ ଦେଖନ୍ତୁ, ଏଇଠି ଟ୍ରେନ୍ କେତେ ସ୍ପିଡ଼ରେ ଚାଲୁଛି, କେତେ ସମୟରେ ପହଞ୍ଚିବ, କେଉଁ ଲୋକେସନରେ ପହଞ୍ଚିବ, ସବୁକିଛି ଡିସପ୍ଲେ ହେଉଛି। କାହାର ମାନେ କିଛି ବି ଛୁଟି ଯିବାର କିଛି ବି ଭୟ ନାହିଁ ଏଥିରେ। ସୋ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ତିରୁପତି ଷ୍ଟେସନରେ। ଏବେ ଓହ୍ଲେଇ ଯାଇଛୁ, ଟ୍ରେନ୍ ଛାଡ଼ିନି, ଟ୍ରେନ୍ ଯିବ। ଆଉ ବ୍ୟାକ୍ ସାଇଡ଼୍ରେ ମୋର ଦେଖିପାରୁଥିବେ। ଆଉ ଏଇଟା ଷ୍ଟେସନରେ ଆମେ ଏବେ ଲଗେଜ୍ ନେଇକି ବାହାରକୁ ଯାଉଛୁ। ଏଇଠୁ ଆମେ ବାଇକ୍ କାର୍ ବୁକ୍ କରିକି ତିରୁମଲା ଯିବୁ। ତ ଚାଲନ୍ତୁ, କେମିତି କ'ଣ ଆମେ ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଠି ଦେଖ, ସେଇ ଗ୍ରୀନ୍ ବୋର୍ଡଟା, ହଁ।
ମତଲବ ସେଇଠି ଯିବା ପାଇଁ ଚାହିଁବେ ସେଇ ରୋଡ଼ରେ ଯିବେ, है ନା? ଆମେ ଏବେ କ୍ୟାବ୍ ବୁକ୍ କରିକି ଯାଉଛୁ ତିରୁମଲା। On the we. ଖରା ପୁରା ଜୋରଦାର ହେଉଛି। ରାସ୍ତା ଟିକେ ଦେଖେଇ ଦିଅ।
ଓକେ।
सीधा उधर काउंटर में, एम्बेसी काउंटर चलो ना, उधर रूम ले लेके रूम में ड्रॉप कर।
ଓକେ।
ठीक है।
ଠିକ।
ଆମର ଏଇନା ଫାର୍ଷ୍ଟ କୋର୍ଟକୁ ଯିବା, ସେଟା ବୋଲ।
MBC counter.
हाँ, एम्बेसी नहीं, उधर चल उधर चल गए, वो आदमी का फोन करो।
ଟିକେଟ୍
ଓକେ।
वो आया।
ତ ଏଇଠି ଗେଟ୍ ଆସିବ, ଟିକେ ବାଟ ଆସି ସାରିଲା ପରେ ଦେନ୍ ସେଇଠି ଓହ୍ଲେଇକି 50 ଟଙ୍କା ଫି ଦେବା ପାଇଁ ପଡ଼ିବ। ତାପରେ ବ୍ୟାଗ୍ ଚେକିଂ ହେବ, ସ୍କାନିଂ ହେବ। ଏଇଠି ବାହାରିକି ଆସିବୁ, ପୁଣି ଏଇଠି ପୁଣି ଆଉ ଥରେ ଆମ କ୍ୟାବ୍ରେ ବସିବୁ। ଲଗେଜ୍ ଫଗେଜ୍ ସବୁ ଚେକିଂ ହେବ, ହେଇସାରିଲାଣି ଆମର। ସୋ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଲରେଡ଼ି। ଏବେ ରୁମ୍ ଆଲଟମେଣ୍ଟ ପାଇଁ ଆସିଛୁ। ଏଇଟା ହେଉଛି MBC centralise enquiry reception and room allotment counter। ତ ଏଇଠି ଏବେ ଯିବୁ ରୁମ୍ ଆଲଟମେଣ୍ଟ ପାଇଁ। ଆକ୍ଚୁଆଲି ଆପଣଙ୍କୁ ଦରକାର ଆଧାର କାର୍ଡ଼ ଜେରକ୍ସ, ନିହାତି ଦରକାର। ଆଧାର କାର୍ଡ଼ ଜେରକ୍ସ କପି ନେଇକି ଆସିବା ପାଇଁ ପଡ଼ିବ। ତ ତାପରେ ଆମେ ଚାବି ଇସ୍ୟୁ ହେବ, ଚାବି ନେଇକି ଆମେ କେଉଁ ରୁମ୍ ଆମକୁ ମିଳିଛି, କ'ଣ ହେଇଛି, ସେଇଟା ଆମେ ଯିବୁ। ଗଲା ପରେ ମୁଁ ଆପଣମାନଙ୍କୁ ରୁମ୍ ଦେଖେଇବି।
Only one person allowed.
ହଁ, ଏଇଠି କେବଳ ଓନ୍ଲି ୱାନ୍ ପର୍ସନ୍ ଆଲାଉ, ସମସ୍ତେ ଯାଇପାରିବେ।
ହଁ, ତ ଜେରକ୍ସ ନେଇ ଆସିଲେ କି ହେବ, ସେଟା ଦେଇକି ସେମାନେ ଆମର କରେଇଦେବା।
ମାନେ ଗୋଟେ ଫ୍ୟାମିଲିରୁ ଜଣକୁ ଆଲାଉ କରିବେ। ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେଉଁ ଗେଟ୍, ସେଇ ଗେଟ୍ ଭିତରୁ ଆମେ ଏବେ ଟିକେ ଭିତରକୁ ପଳେଇ ଆସିଛୁ। ଏଠି ବସିବା ପାଇଁ ଅଛି, ଆମେ ଏଠି ବସିଛୁ। ଆଉ ଏଇଠି ଯେଉଁ ଲାଇନ୍ଟା ଦେଖାଯାଉଛି ନା, ସେଇଟା ହେଉଛି ରୁମ୍ ଆଲଟମେଣ୍ଟ ପାଇଁ ଯେଉଁ ଯାଇଛନ୍ତି, ସେଇଠି ଲାଇନ୍ ଲଗାଇବା ପାଇଁ ପଡ଼ିବ ଆଧାର କାର୍ଡ଼ର ଜେରକ୍ସ ନେଇକି। ସେଇ ଲାଇନ୍ଟା ଜଣକୁ ଯିବା ପାଇଁ ପଡ଼ିବ।
ତ ଫାଇନାଲି ଆମକୁ ରୁମ୍ ମିଳିଯାଇଛି। ଆମେ ଏବେ ରୁମ୍କୁ ଯାଉଛୁ। କେତେ ନମ୍ବର ରୁମ୍ ମିଳିଛି? ଏ ଦୁଇଟା ବ୍ୟାଗ୍ ବୋହିକି ଚାଲିଛନ୍ତି ଆଉ ସମସ୍ତେ ଗଲେଣି ଆଗକୁ। ଏଇ ଫ୍ରଣ୍ଟ ରୁମ୍ଟା 1 ନମ୍ବର ରୁମ୍ ମିଳିଛି ତ ଆମକୁ 1 ନମ୍ବର ରୁମ୍ ମିଳିଛି। ଆମେ ଏବେ ଯାଉଛୁ ରୁମ୍କୁ। ଚାଲନ୍ତୁ ଦେଖିବା କେମିତିଆ ରୁମ୍ଟା କ'ଣ ମିଳିଛି। ଏଇଠୁ ବେଡ୍ ପଡ଼ିଛି। ଆରେ, ଦୁଇଟା ରୁମ୍ ଅଛି ଏଇଠି। ଦୁଇଟା ବେଡ୍ ପଡ଼ିଛି। ଏଇଟା ଗୋଟେ ବେସିନ୍ ଅଛି, ଗୋଟେ ଟେବଲ୍ ଅଛି। ଏଇଟା ୱିଣ୍ଡୋ। ବାବାରେ ବାବା, ଏଠି କେତେଟା ରୁମ୍ ଅଛି?
ବାପରେ, ଏତେ ରୁମ୍ ସଫା।
ଏଇଟା ଗୋଟେ ଅଛି ଡବଲ ବେଡ୍। ଏଇଟା ସୋଫା।
वो जो बैग है ना छोटा।
ଏଇଟା ଗୋଟେ ରୁମ୍, ଧୂଳି ଅଛି ଟିକେ। ଆଉ ଏଇଟା ସବୁ ୱାସରୁମ୍। ପିମ୍ପୁଡ଼ି ଚାଲୁଛି ଯେ ୱାସରୁମ୍ରେ। ରୁହ ରୁହ, ପିମ୍ପୁଡ଼ି ଦେଖ।
ଏଟା ଦୁଇଟା ୱାସରୁମ୍, ସେକେଣ୍ଡ ୱାସରୁମ୍, ଏଟା ୱାସରୁମ୍।
ଏଇଟା ହଁ, ଏଇଟା ଛୋଟଟା, ସେଠି ବଡ଼ଟା। ଅଲମୋଷ୍ଟ ରୁମ୍ଟା ବଡ଼ ଅଛି, କିନ୍ତୁ ଟିକେ ଧୂଳି ଧୂଳି ଅଛି। ଚାଲନ୍ତୁ, ଆମେ ଟିକେ ରେଷ୍ଟ ଫେଷ୍ଟ ନେଇନଉ, ଟିକେ ଫ୍ରେଶ୍ ଅପ୍ ହେଇଯାଉ, କାହିଁକିନା ପୁରା ଅବସ୍ଥା ଖରାପ। ତ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ପରେ ଦେଖା ହେଉଛି। ଏବେ ଇଏ ଚୁଟି ଚୂଳ ପକାଇବେ ବୋଲି ଯାଉଛନ୍ତି। ସେ ଭିତରେ ସବୁ ଚୂଳ କଟା ହେଉଛି। ତ ଇଏ ଚୁଟି ଦାନ କରିବେ। ଏଠି ଆସିଲେ ଚୁଟି ଦାନ କରନ୍ତି। ଯିଏ କରିପାରିବେ ବହୁତ ଭଲ, ସେ କରିବେ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ତାଙ୍କର ଲୁକ୍ ଏବେ ପୁରାପୁରି ବଦଳି ଯାଇଛି, ଟକଲା ହେଇଯାଇଛନ୍ତି। ତିରୁପତି ଆସିକି ପୁଣ୍ୟ ହୁଏ ଯିଏ ମାନେ ଚୁଟି ଦାନ କରନ୍ତି। ତ ସିଏ ତାଙ୍କର ଚୁଟି ଦାନ କଲେ। ମୁଁ ବି ଚୁଟି ଦାନ କରିଛି, କିନ୍ତୁ ମୁଁ ପୁରା ଟାକଲା ହେଲିନି। ମୁଁ ଜଷ୍ଟ ଅଳ୍ପ ଚୁଟି କାଟିକିନା ଦେଲି। ଆଉ ଏଇଟା କୁହାଯାଏ କି ଯେ ତିରୁପତି ଆସିଲେ ଯିଏ ଚୁଟି ଦାନ କରିବେ ବହୁତ ଭଲ ବୋଲି।
ଆଉ ଏଠି ପାଶରେ ଆମର ଦେଖାଉଛି ବ୍ୟାକ୍ କ୍ୟାମେରା।
ଏଠି ଆମେ ଯୋଉଠି ରୁମ୍ ନେଇଛୁ ବା ସେଇ ରୁମ୍ର ଇଏ ଭିତରେ ହିଁ, କରିଡର ଭିତରେ ହିଁ। ଚପଲ ଆଣିଲ? ମୋବାଇଲ? ହଁ, ରୁମ୍ର କରିଡର ଭିତରେ ହିଁ ଏଇ ଫ୍ୟାସିଲିଟି ଅଛି। ଆଉ ଫ୍ରିରେ ଚୁଟି କାଟିବେ। ଖାଲି ଗୋଟେ ଟୋକେନ୍ ନେବେ, ସେଇଠି ସେମାନେ ପଚାରିବେ ରୁମ୍ ନେଇକି ରହିଛନ୍ତି କି ନାହିଁ। ତାପରେ ସେଇଠି ହେଲା ଯାଇକି ଚୁଟି କାଟିବେ ଫ୍ରିରେ।
ଟିକେ ଆଗେ ଟିକେ ମଥା ଟିକେ ଭିଜେଇବେ।
ମଥା ଧୋଇକି। ହଁ, ସେଟା ମୁଁ କରିଛି।
ଏଇଟା ଆମର ଗେଷ୍ଟ ହାଉସ୍।
ଏଇଟା ଆମର ଗେଷ୍ଟ ହାଉସ୍, ଶ୍ରୀ ଭେଙ୍କଟେଶ୍ୱର ରେଷ୍ଟ ହାଉସ୍। ଏଠି ବହୁତ ସାରା ରେଷ୍ଟ ହାଉସ୍ ଅଛି।
ବ୍ଲୁଟା ଅଛି ନା ଯୋଉଟା?
ହଁ, ଆଉ ଗୋଟେ କଥା କି ଯେ ଏଠି ବହୁତ ସାରା ରେଷ୍ଟ ହାଉସ୍ ଅଛି, ମାନେ କମ୍ ଦାମର ବି ଅଛି, ବେଶୀ ଦାମର ବି ଅଛି। ଯେହେତୁ ଆମର ମାନେ ଟିକେ ସ୍ପେଶାଲ ପାସ୍ ଆମର କରାହେଇଥିଲା MLA signature ନେଇକି, ତ ସେଇଥିପାଇଁ ଆମର ଟିକେ ଭଲ ରେଷ୍ଟ ହାଉସ୍ ମିଳିଛି। ଏସି ବାଲା।
ଏଠି ଗାର୍ଡେନ ବି ଅଛି।
ଏଇଟା ଇଭିନିଂରେ ଆସିବା।
ହଁ, ଟିକେ ଦେଖେଇଦିଏ।
ବହୁତ ସୁନ୍ଦର ଜାଗାଟା ହେଇଛି। ଏଇଟା ଗୋଟେ ଗାର୍ଡେନ ବି ଏଇଠି ଅଛି। ଏଇଠି ଆମେ ଟିକେ ସନ୍ଧ୍ୟାବେଳେ ଆସିକି ମସ୍ତି କରିବୁ। ତ ଏବେ ଚାଲ ଯିବା ରୁମ୍କୁ, କାରଣ ଇଏ ଯେତିକି ପୁରା ଇଏ ହେଇକି ଆସିଛନ୍ତି, ତାଙ୍କୁ ଗାଧେଇବା ଲାଗି ପଡ଼ିବ। ତାପରେ ଆପଣମାନଙ୍କ ସହିତ ପୁଣି କେତେବେଳେ ଦେଖା ହେଉଛି ଦେଖିବା। ତୁମ ନୂଆ ଲୁକ୍ଟା ବଢ଼ିଆ ଦିଶୁଛି। ବଢ଼ିଆ ଚଷମାଟା ତା ସାଙ୍ଗକୁ। ଏଇଠି ସନଗ୍ଲାସଟା ସେ ପିନ୍ଧିଦେଲେ ନା ଆହୁରି ସୁନ୍ଦର ଦେଖାଯିବେ, ବଢ଼ିଆ ଦେଖାଯାଉଛି। ତ ଆଜି ଆସିକି ପହଞ୍ଚି ପହଞ୍ଚା ଗଲୁ। ରୁମ୍ ତ ଦେଖେଇଦେଲି, ଚୁଟି କେଉଁଠି କଟା ହେଲା ସେଟା ବି ଦେଖେଇଦେଲି। ଆଉ ବାକି ଏବେ ଆମେ ରେଷ୍ଟ ନେବୁ କି କୁଆଡ଼େ ଯିବୁ ଦେଖିବା। କିନ୍ତୁ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ରେଡ଼ି କରିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ପୁରା ଜର୍ଣ୍ଣିଟା ମୁଁ ଦେଖେଇଲି। ଆକ୍ଚୁଆଲି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଥିବେ, ହୁଏତ ତାଙ୍କ ପାଇଁ କିଛି କାମରେ ଆସିପାରେ, କାହିଁକିନା ମୁଁ ଚେଷ୍ଟା କଲି କି ଯେ ବହୁତ ସବୁ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ। ଆଉ ମୁଁ ଯେତିକି ପାରିଲି ବି, ଅଲମୋଷ୍ଟ ସବୁ କରିଛନ୍ତି ନା, ସବୁ କଭର୍ କରିଦେଇଛନ୍ତି ପୁରା, ମୁଁ ଭଲସେ ଦେଖେଇ ଦେଇଛି। ତ ଚାଲନ୍ତୁ, ଆଜି ପାଇଁ ଟାଟା, ଲଭ୍ you all. ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି।
See you tomorrow.